ବିପଦରେ ବାଜି ରାଉତ ଛାତ୍ରାବାସ, ସର୍ବସାଧାରଣଙ୍କ ସହଯୋଗ ଲୋଡ଼ିଛି ଅନୁଷ୍ଠାନ। ଅନୁଗୁଳ ତଥା ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଜି ରାଉତ ଛାତ୍ରାବାସ ଆଜି ବିପଦରେ ପଡ଼ିଛି। ବିଭିନ୍ନ ଅସାଧୁ ପ୍ରକୃତିର ବ୍ୟକ୍ତିମାନେ ନବକୃଷ୍ଣ ଚୌଧୁରୀ ଓ ମାଳତୀ ଦେବୀଙ୍କ ପ୍ରତିଷ୍ଠିତ ସ୍ୱାଧୀନତା ଆନ୍ଦୋଳନର ଏହି ପବିତ୍ର ପୀଠକୁ ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି। ଛାତ୍ରାବାସର ସମ୍ପତ୍ତି ଲୁଟ୍ ତଥା ଏହାର ସମ୍ମାନ ନଷ୍ଟ କରି ଏହାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ହଡ଼ପ କରିବା ଯୋଜନା ଚଳାଇଛନ୍ତି। ସୂଚନା ଅନୁଯାୟୀ, 1996 ମସିହାରେ ଏକ will ମାଧ୍ୟମରେ ଅନୁଗୁଳରେ ନିଜେ ଖରିଦ କରିଥିବା ସମସ୍ତ ସମ୍ପତ୍ତିକୁ ମାଳତୀ ଦେବୀ ଦାନ କରିଦେଇଥିଲେ। ସେଥିମଧ୍ୟରୁ 2.23 ଏକର ଜମି ବାଜି ରାଉତ ଛାତ୍ରାବାସକୁ ଏବଂ ଅନ୍ୟ ଜମି ତାଙ୍କ କନ୍ୟା କୃଷ୍ଣା ମହାନ୍ତି ଓ ତାଙ୍କ ବୃହତ୍ ପରିବାରର ସୁଶୀଳା ବେହେରା, ପ୍ରିୟମ୍ବଦା ଗିରି, ସୂର୍ଯ୍ୟମଣି ବେହେରା ଆଦିଙ୍କୁ ମଧ୍ୟ ଦାନ କରିଥିଲେ। ମାଳତୀ ଦେବୀଙ୍କ ୱିଲ୍ର ପ୍ରୋବେଟର ଭାବରେ ତାଙ୍କ ଜ୍ୱାଇଁ ବିଭୂତି ଭୂଷଣ ମହାନ୍ତି ଓ ସାକ୍ଷୀ ଭାବରେ କନ୍ୟା କୃଷ୍ଣା ମହାନ୍ତି ଥାଇ ଏହି ଜମି ଛାତ୍ରାବାସ ସମେତ ସମସ୍ତଙ୍କ ନାମରେ ରେଜିଷ୍ଟ୍ରିଭୁକ୍ତ ହୋଇସାରିଛି। ତେବେ ଅମ୍ଳାନ ମହାନ୍ତି ସ୍ଥାନୀୟ କୋର୍ଟରେ ସିଭିଲ ସୁଟ୍ ନମ୍ବର 478/2025 ଫାଇଲ୍ କରି ଏହି ସମ୍ପତ୍ତିକୁ ନିଜ ନାମରେ କରାଇଦେବାକୁ ଯୋଜନା କରୁଛନ୍ତି। ଏହି ଅନୁଷ୍ଠାନର ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଅମ୍ଳାନ ମହାନ୍ତି, ତାଙ୍କ ସ୍ତ୍ରୀ ରୁଚି ପଟ୍ଟନାୟକ ଓ ସେମାନଙ୍କୁ ଅର୍ଥ ଦେଇ ଏହି ଜମି ନେବାର ଷଡ଼ଯନ୍ତ୍ର କରିଥିବା କତିପୟ ଲୋକେ ଚକ୍ରାନ୍ତ ଚଳାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ଜିଲ୍ଲାପାଳ ଓ ତହସିଲଦାର ବିନା ମୂଲ୍ୟରେ ଏହି ସମ୍ପତ୍ତିକୁ ଛାତ୍ରାବାସ ନାମରେ କରିବାରେ ସହଯୋଗ କରିଥିବା ସତ୍ତ୍ୱେ ମଧ୍ୟ ଏହି ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଘଟଣା ଏତିକିରେ ଅଟକି ଯାଇନାହିଁ। କୃଷ୍ଣା ମହାନ୍ତି ଛାତ୍ରାବାସର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଉଥିବା କାରଣରୁ ଅମ୍ଳାନ ଓ ରୁଚି ତାଙ୍କୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଇ ଚାଲିଛନ୍ତି। ମାଡ଼ ମାରି ତାଙ୍କ ହାତ ଆଙ୍ଗୁଠି ଭାଙ୍ଗିଦେବା ଓ ଚଟକଣା ମାରିବା ଭଳି ଅନେକ ଅଭିଯୋଗ ଆସିଛି। ଏପରିକି ଶ୍ରୀମତୀ ମହାନ୍ତି ବାଧ୍ୟ ହୋଇ ନୁମାବାପି କୁଟୀର, ଯାହାକୁ ଛାତ୍ରାବାସ ମ୍ୟୁଜିୟମ ଭାବରେ ଘୋଷଣା କରାଯାଇଛି, ସେଠାରେ ରହିବାକୁ ବାଧ୍ୟ ହେଉଛନ୍ତି। ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବି ତଥା ଛାତ୍ରାବାସର ପ୍ରାକ୍ତନ ସଭାପତି ଶୈଳଜ ରବି ଉଭୟଙ୍କୁ ବୁଝାଇବା ପାଇଁ ତାଙ୍କ ଗୃହକୁ ଯାଇଥିବା ବେଳେ ତାଙ୍କୁ ସେମାନେ ମାଡ଼ ମାରିବା ସହ ସଭାପତି ଓ ଛାତ୍ରାବାସର ସମସ୍ତ କର୍ମୀମାନଙ୍କ ବିରୋଧରେ ରୁଚି ପଟ୍ଟନାୟକ ଓଲଟା ମିଥ୍ୟା ମାମଲା ଦେଇଛନ୍ତି। ବର୍ତ୍ତମାନର ସଭାପତି ଅନ୍ତର୍ଯ୍ୟାମୀ ବରାଳ ଓ ବରିଷ୍ଠ ସଦସ୍ୟ ଡାକ୍ତର ବିଶ୍ୱଜିତ ତାଙ୍କ ଅବୈଧ କାର୍ଯ୍ୟକଳାପକୁ ରୋକିବାରୁ ସେମାନଙ୍କ ବିରୋଧରେ ମଧ୍ୟ କେସ୍ କରିଛନ୍ତି। ଛାତ୍ରାବାସରେ ରହୁଥିବା ଦଳିତ ଓ ଆଦିବାସୀ ସମ୍ପ୍ରଦାୟର ଝିଅମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଭଳି ଅନେକ ଘଟଣା ରହିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସ୍ଥାନୀୟ ଧନେଶ୍ୱର ନାୟକ ନିଜ ଛାତ୍ରାବାସର କୋଷାଧ୍ୟକ୍ଷ ଥିବାବେଳେ ଚଞ୍ଚକତା କରି କୌଣସି ସର୍ବସାଧାରଣ ନୋଟିସ୍ ନ ଦେଇ ମନକୁ ମନ ନିଜ ପୁଅ ନାମରେ ଦୋକାନ ଘର କରିଦେଇଛନ୍ତି। ଏହାର ବିରୋଧ କରିବାରୁ ସେ କୃଷ୍ଣା ମହାନ୍ତିଙ୍କୁ ଅସମ୍ମାନଜନକ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଥିସହ ଅମ୍ଳାନ ଓ ରୁଚିଙ୍କ ସହ ମିଶି ବରିଷ୍ଠ ସଦସ୍ୟ ଡାକ୍ତର ବିଶ୍ୱଜିତ, ଯିଏକି ସମଗ୍ର ଦେଶରେ ଜଣେ ଗାନ୍ଧୀବାଦୀ ଯୁବନେତା ଭାବରେ ପ୍ରସିଦ୍ଧ, ତାଙ୍କ ବିରୋଧରେ ମିଥ୍ୟା ପ୍ରଚାର କରିବା ସହ ସାମ୍ବାଦିକ ସମ୍ମିଳନୀ କରି ସମ୍ମାନହାନି କରିଛନ୍ତି। ମାଳତୀ ଦେବୀଙ୍କ ପ୍ରତିଷ୍ଠିତ ଓ ବର୍ତ୍ତମାନ କୃଷ୍ଣା ମହାନ୍ତି ସଭାପତି ଥିବା ଉତ୍କଳ ଗାନ୍ଧୀ ସ୍ମାରକ ନିଧି, ଯାହା ନବକୃଷ୍ଣ ଚୌଧୁରୀଙ୍କ କଟକ ଗୃହରେ ଚାଲିଛି, ସେହି ଅନୁଷ୍ଠାନ ପକ୍ଷରୁ ଛାତ୍ରାବାସର ସହମତିରେ ସାଂସଦ ପାଣ୍ଠିରେ ନିର୍ମାଣ ହେବାକୁ ଥିବା ରେଡିଓ ଗୃହକୁ କରାଇ ନଦେବା ଓ ରାତିଅଧିଆ ଦୋକାନ ଗୃହ କରି ଧନେଶ୍ୱର ନାୟକ ଓ ଅନ୍ୟମାନେ ମାଡ଼ି ବସିବା ଯୋଜନା କରିଛନ୍ତି। ତିନିକୋଣିଆ ବଗିଚାକୁ ବାଡ଼ ଦେଇଥିବା ବେଳେ ପୌର ପରିଷଦ ପୋଲିସ ଫୋର୍ସ ସହ ସେହି ବାଡ଼କୁ ଉଠାଇ ଦେଇଛନ୍ତି। ସ୍ୱାଧୀନତା ପୂର୍ବରୁ ଆଜି ପର୍ଯ୍ୟନ୍ତ ଗାନ୍ଧୀ ଓ ସର୍ବୋଦୟ ବିଚାରଧାରାରେ ପରିଚାଳିତ ଏହି ଅନୁଷ୍ଠାନ କେବଳ ଅନୁଗୁଳ ନୁହେଁ, ବରଂ ସମଗ୍ର ରାଜ୍ୟର ଅନଗ୍ରସର, ଆଦିବାସୀ ଓ ଦଳିତ ଶ୍ରେଣୀର ପିଲାମାନଙ୍କ ସେବା କରିଆସୁଛି। ଏଭଳି ଏକ ସୁନାମଧନ୍ୟ ଅନୁଷ୍ଠାନକୁ ସହଯୋଗ କରିବା ନିମନ୍ତେ ଛାତ୍ରାବାସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷ୍ଣା ମହାନ୍ତି, ଅନ୍ତର୍ଯ୍ୟାମୀ ବରାଳ, ଡାକ୍ତର ଇନ୍ଦିରା ଦାସ, ଇଞ୍ଜିନିୟର ଧନେଶ୍ୱର ସାହୁ, ଶାନ୍ତିଲତା ପ୍ରଧାନ, କୈଳାସ ଚନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ନାଥ, ଡାକ୍ତର ବିଶ୍ୱଜିତ, ଆଦ୍ୟଶ୍ଲୋକ ମିଶ୍ର, ରାଜଲକ୍ଷ୍ମୀ ମହାନ୍ତି, ସୁଜାତା ପ୍ରୀତିନନ୍ଦା, ମିହିର ପ୍ରତାପ ଦାସ, ଶଙ୍କର ବେହେରା ଓ କୁମୁଦ ଚନ୍ଦ୍ର ନାୟକ ପ୍ରମୁଖ ନିବେଦନ କରିଛନ୍ତି। Bureau report, Dreams Radar News.
ବୋହୂ ମୋତେ ଶାରୀରିକ ଦେଇନାହାନ୍ତି କେବେ, କିନ୍ତୁ ପୁଅ ଦିଏ। ଆଉ ଯେଉଁଟା ଦିହିଙ୍କ ସହମତିରେ ସେମାନେ ଭାବିଲେ ଯେ ମୁଁ ତାଙ୍କ ସାଙ୍ଗରେ ଶତ୍ରୁତା କରୁଛି, କିନ୍ତୁ ବାଜି ରାଉତ ଛାତ୍ରାବାସକୁ ସମର୍ଥନ କରିବା ମାନେ ମୋର 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଯେଉଁଟା କଥା ଆପଣମାନେ ଶୁଣିଛନ୍ତି ପୂର୍ବରୁ। ସେଠି ଗୋଟେ ଅନୁଷ୍ଠାନକୁ ଯେତେବେଳେ ସମ୍ଭାଳୁଛି, ସେତେବେଳେ ମୋ ପାଇଁ ତା ସ୍ୱାର୍ଥଟା ସର୍ବପ୍ରଥମ, ତାପରେ ପରିବାର। କିନ୍ତୁ ସେ ମାରେ ମୋତେ ଆଙ୍ଗୁଠି, ସେ ମାରେ ମୋତେ କ'ଣ, ମୁଁ ତା ବାପାଙ୍କୁ ବି ସେ ବହୁତ ମାରିଛି।
ଆଉ ତାଙ୍କ ବାପାଙ୍କର ଯେତେବେଳେ ଡିମେନ୍ସିଆ ହେଇଗଲା, ଭୁଲି ଯାଉଥିଲେ, କଥା କିଛି ମନେ ରହୁନଥିଲା, କ'ଣ କରୁଥିଲେ, ମାନେ ଯେଉଁଟା ଗୋଟେ ବୟସରେ ମାନସିକ ଇଏ ହୁଏ, ସେ ସମୟରେ ସେ ବହୁତ ବାପାକୁ ବି ଆକ୍ରମଣ କରିଛି, ମାରିଛି, କେତେବେଳେ ମୁଣ୍ଡରେ, କେତେବେଳେ ଗାଲରେ, କେତେବେଳେ ନାକରେ ରକ୍ତ ବି ବାହାର କରିଦେଇଛି। ଏମିତି ଯେଉଁଟା ଆମେ
ଆପଣଙ୍କୁ କାହିଁକି ମାରନ୍ତି?
ବାପାଙ୍କୁ ବି କାହିଁ ମାରୁଥିଲେ, କିଛି କାରଣ ନାହିଁ, କାରଣ କିଛି ନଥାଏ, ତାର କ୍ରୋଧ ଅଛି, ସେ କ୍ରୋଧ ମାନସିକ ଗୋଟେ ବିକୃତି ସେଟା। ତାପରେ ମୋତେ ମାରିବାର କାରଣ ହେଉଛି ଯେ ମୁଁ ବାଜି ରାଉତ ଛାତ୍ରାବାସକୁ ସମର୍ଥନ କରେ। ଯେତେବେଳେ ପିଲାମାନଙ୍କୁ ଗାଳି ଦିଅନ୍ତି, ମାରନ୍ତି କି ଏମାନଙ୍କ କିଛି ବିରୁଦ୍ଧରେ କୁହନ୍ତି, ସେତେବେଳେ ମୁଁ ତାର ବିରୋଧ କରେ।
ଆଚ୍ଛା, ଆଜି ଯୋଉ ବାଜି ରାଉତ ଛାତ୍ରାବାସକୁ ନେଇ ଯୋଉ ବିବାଦ ଉଠିଛି, ଇଏ କ'ଣ ବିବାଦ?
ବିବାଦଟା କିଛି ତ ନୁହେଁ, ଆପଣମାନେ ଯାହା ଶୁଣିଲେ ବିବାଦ ବାଜି ରାଉତ ଛାତ୍ରାବାସ କିଛି ବିବାଦ ନାହିଁ। ସେମାନେ ଜମି ବାଡ଼ିଟାକୁ ନେଇକରି ଯେଉଁ ଇଏ କରୁଛନ୍ତି, ଚଞ୍ଚକତା କରିକିରି ତାକୁ ନିଜ ନାଁରେ କରିନେବାକୁ ଚାହୁଁଛନ୍ତି। ମାଳତୀ ଦେବୀଙ୍କର ୱିଲ୍ରେ ଯାହା ସେ ଦେଇଛନ୍ତି, ଏମାନଙ୍କୁ ସମସ୍ତଙ୍କ ଚଞ୍ଚକତା କରି କହୁଛନ୍ତି ତାଙ୍କର ଅଧିକାର ଉତ୍ତରାଧିକାରୀ ସୂତ୍ରରେ, ତେଣୁ ଏସବୁ କ୍ୟାନସେଲ୍ କରିଦିଆଯାଉ, ଯେତେ ଲୋକ ତାଙ୍କ ନାଁରେ କରିନେଇଛନ୍ତି, ସେଇଟାର ଆମେ ଘୋର ବିରୋଧ କରୁଛୁ। କାହିଁକିନା ଏଇଟା ଗୋଟେ ସେମାନଙ୍କର ଜୀବନରେ ସେମାନେ କେବେ କିଛି ସଂଗ୍ରହ କରିନାହାନ୍ତି, କିଛି ନିଜ ନାଁରେ କରିନାହାନ୍ତି, ଦିହେଁ ଯାକ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ। ସେଇଥିପାଇଁ ଆଜି ଯେତେବେଳେ ତା ଉପରେ ତାଙ୍କର ଇଚ୍ଛା ବିରୁଦ୍ଧରେ ତାଙ୍କୁ ଚ୍ୟାଲେଞ୍ଜ କରାଯାଉଛି ତାଙ୍କ ୱିଲ୍କୁ, ସେତେବେଳେ ସେଇଟା ଗୋଟେ ଆମକୁ ଲାଗୁଛି ଯେ ବହୁତ ବଡ଼ ଅନ୍ୟାୟ। ଆଉ ଏଇଟା ଗୋଟେ ନୀତିଗତ ଭାବରେ ତାକୁ କେବେ ହେଲେ ସମର୍ଥନ କରାଯାଇ ପାରିବ ନାହିଁ।
କିଏ ଚ୍ୟାଲେଞ୍ଜ କରୁଛି ତାଙ୍କ?
ସେମାନେ ଚ୍ୟାଲେଞ୍ଜ କରିଛନ୍ତି କେସ୍ଟା ଆମକୁ, ସେମାନେ ମାନେ ମୋର ପୁଅ ବୋହୂ ତ, ସେ ତ ଦେଖିଲେ ତ ଆପଣମାନେ କେସ୍ ହେଇଛି ଯେଉଁ ଦେଖିଲେ, ଦିଆହେଇଛି ଆପଣଙ୍କୁ କପି।
ସେମାନେ ମାନେ
ଆଉ ତାପରେ
ଆପଣ ଘରେ ନ ରହି ଏଇଠି ରହୁଛନ୍ତି ବର୍ତ୍ତମାନ ଛାତ୍ରାବାସ ଭିତରେ?
ହଁ, ମୁଁ ଛାତ୍ରାବାସ ଭିତରେ ରହିବି, ସେଥିରେ ମୋତେ କେହି ବାହାର କରିଦେବେ ଯଦି ଚାଲିଯିବି ଆଉ କୁଆଡ଼େ ରହିବାକୁ।
କ'ଣ ଘରେ ସମସ୍ୟା ବୋଲି ଏଇଠି ରହୁଛନ୍ତି ନା କ'ଣ?
କିନ୍ତୁ ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ମୋ ପାଖକୁ କେହି ଯାଆନ୍ତି ନାହିଁ ଡରିକିରି। ଯିଏ ଯିବ ସେ ଗାଳି ଖାଇବ, ଧମକ ଖାଇବ, ତା ନାଁରେ ଗୋଟେ କେସ୍ ଦେଇଦେବେ, ତାକୁ ଡରେଇବେ। ମୋତେ ସବୁବେଳେ କହନ୍ତି, ତୋତେ ଏଠି ମାରିଦେଲେ ବି କେହି ଆସିବେନି ତୋତେ ରକ୍ଷା କରିବାକୁ, ଯେତେ ପାଟି କଲେ ବି କେହି ଆସିବେନି, ଯିଏ ଆସିବ ତା ନାଁରେ ମୁଁ କେସ୍ ଦେବି।
ସେଥିପାଇଁ ଡରିକି ଆପଣ ଏଇଠି ରହୁଛନ୍ତି?
ମୁଁ ଡରେ ନାହିଁ, ଅନ୍ୟମାନେ ମୋ ଝିଅମାନେ ଡରୁଛନ୍ତି। ମୋ ଝିଅମାନେ ଦୂରରେ ରହନ୍ତି, ଜଣେ ଆମେରିକାରେ ଥାଏ, ଜଣେ ତାମିଲନାଡ଼ୁରେ ଥାଏ, ଜଣେ ଗୁଜୁରାଟରେ ଥାଏ। ତେଣୁ ତିନି ଝିଅ ଯାକ ଚିନ୍ତିତ, ମୋର ନାତୁଣୀମାନେ ଚିନ୍ତିତ ମୋ ପାଇଁ। ତେଣୁ ସେମାନେ ମୋତେ ନେଇଯାଇଥିଲେ, ଝିଅ ଆସିକିରି ନେଇଯାଇଥିଲେ। ଆଉ
ଗୋଟେ ଏଭଳି ପରିସ୍ଥିତି ଉପୁଜିବା ଏବଂ ଆପଣମାନେ ଗଣମାଧ୍ୟମର ସାହାରା ନେଇକି ସହଯୋଗ ମାଗିବା, ଏ କେମିତି ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି କ'ଣ?
କ'ଣ ଆପଣ ଚାହୁଁଛନ୍ତି?
କୃଷ୍ଣା ମହାନ୍ତି କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ବାଜି ରାଉତ ଛାତ୍ରାବାସକୁ ନ୍ୟାୟ ମିଳୁ, ବାସ୍। ବାଜି ରାଉତ ଛାତ୍ରାବାସକୁ କେହି ଆକ୍ରମଣ କରି ଅନ୍ୟାୟ ଭାବରେ ତାର କୌଣସି କ୍ଷତି ନ କରୁ, ଏଇଟା ଗୋଟେ।
ସରକାରଙ୍କ ପାଖରେ କିଛି ଆମ ଜରିଆରେ, ଗଣମାଧ୍ୟମ ଜରିଆରେ ନିବେଦନ ରହିବ ଆପଣଙ୍କର?
ଆପଣମାନଙ୍କୁ କହିଲେ ଆପଣ ନିବେଦନ ଆଉ କ'ଣ କରିବେ? ସରକାର ତ ବାଜି ରାଉତ ଛାତ୍ରାବାସ ପ୍ରତି ସମ୍ବେଦନଶୀଳ, ତାଙ୍କର ସେମିତି ଚେଷ୍ଟା କରୁଛନ୍ତି ଆମକୁ ସାହାଯ୍ୟ କରିବେ। କିନ୍ତୁ ଡିପାର୍ଟମେଣ୍ଟ ମାନେ ଦେଖୁଛନ୍ତି ଯେ ସବୁବେଳେ ଯାଇକରି ଯଦି ମୋ ପୁଅ ବୋହୂ ତାଙ୍କ ଆଗରେ ଅନୁଷ୍ଠାନ ବିରୁଦ୍ଧରେ କହିବେ, ଅନୁଷ୍ଠାନର ଲୋକେ ସବୁ ପଇସା ଖାଇଯାଉଛନ୍ତି, କି ବା ସେ ଦରମା ପାଆନ୍ତି, ପିଲାଙ୍କର କ'ଣ ବା ଷ୍ଟାଇପେଣ୍ଡ ଆସେ ସେଗୁଡ଼ା ଆପଣ ହିସାବ ନେଇପାରନ୍ତି, କ'ଣ ଖାଆନ୍ତି ସେଗୁଡ଼ା ଆପଣ ବୁଝିକିରି ବି ନେଇପାରନ୍ତି ଯେ ପିଲାମାନଙ୍କର ଯେଉଁ ପଇସା ଆସେ ସେଟା ଯଥେଷ୍ଟ କି ଯାହା ଖାଇବା ଦିଆଯାଉଛି। ସେଥିପାଇଁ ଆମେ କିଛି ଚାନ୍ଦା ସଂଗ୍ରହ କରୁ ବୋଲି କୌଣସି ମତେ ଅନୁଷ୍ଠାନ ଚାଲେ। ବର୍ଷ ବର୍ଷ ଧରିକିରି ଅନେକ ସମୟରେ ଷ୍ଟାଇପେଣ୍ଡ ମିଳେ ନାହିଁ। ଏ ମଝିରେ 9 ମାସର ଦରମା ମିଳିନଥିଲା ଷ୍ଟାଫ୍ ମାନଙ୍କର, ଗ୍ରାଣ୍ଟିନେଡ଼ ଆସିନଥିଲା, ଆଉ ଇଏ ଷ୍ଟାଇପେଣ୍ଡ ମଧ୍ୟ ବନ୍ଦ ହେଇଥିଲା। ସେଥିପାଇଁ କେତେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ, କହିବାକୁ ପଡ଼େ। ତେଣୁ ସେ ଏଇସବୁ କରିକିରି ଅନୁଷ୍ଠାନ ଆମେ ଚଳଉ। ତା ଭିତରେ ଏକମାତ୍ର ଗୋଟେ ଯେ ଦୋକାନ ଯେଉଁ ଦେଇଛୁ ସେଥିରୁ କିଛି ଯାହା ମିଳେ ସେଥିରେ ଆମେ ତାଙ୍କୁ କିଛି ଦେଇପାରୁ, ନହେଲେ 4000 ମାତ୍ର ମିଳେ ଷ୍ଟାଫ୍ ମାନଙ୍କର ଦରମା, ତା ବି 4 ଜଣ ଷ୍ଟାଫ୍ଙ୍କର, ଆମର 7 ଜଣ ଷ୍ଟାଫ୍ ଅଛନ୍ତି। ହଁ, ନନା ଇଏକୁ ମିଶେଇଲେ 9 ଜଣ। ତେଣୁ ଆମେ କୌଣସି ମତେ ହ୍ୟାଣ୍ଡ ଟୁ ମାଉଥ୍ କରିକିରି ଚଳଉ। ଆଉ ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଷ୍ଟାଫ୍ ମେମ୍ବର୍ସ, ତାଙ୍କର ତ୍ୟାଗ ଯୋଗୁଁ ଚଳୁ। ସେମାନେ ଅନୁଷ୍ଠାନ କାମ କରୁଛନ୍ତି, ଅନୁଷ୍ଠାନକୁ ଭଲ ପାଉଛନ୍ତି, ନାନା ପ୍ରକାର ଅସୁବିଧା ଭିତରେ ବି ସେଟା ଚଳି ଯାଉଛନ୍ତି।
ଚାହୁଁଛନ୍ତି ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର ବା ଇଏ ଚାହୁଁଛନ୍ତି?
ନାଇଁ, ସେମିତି ଯାହା ନିୟମ ଅନୁସାରେ ହେବ। ଆମେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହୁଁନା। ଆମେ ଚାହୁଁ ଯେ ସେମାନେ ବୁଝିଯାଆନ୍ତୁ, ବାଟକୁ ଆସନ୍ତୁ, ବୁଝିଯାଆନ୍ତୁ ଯେ ଯାହା କରୁଛନ୍ତି ଅନ୍ୟାୟ କରୁଛନ୍ତି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।